କାଲି ଭ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି ମୁଁ ପଣସ ପିଠା ବନେଇଥିଲି। ସେଟା ସକାଳୁ ଆଜି ମାମା କାଟି ଦେଇଛନ୍ତି ଏମିତି ସାଇଜ୍ରେ, ପୁରା କେମିତି ବଢ଼ିଆ ସୁନ୍ଦର ପୁରା କେକ୍ ଭଳିଆ ଦେଖାଯାଉଛି ଦେଖନ୍ତୁ। ଖାଇବାକୁ ବି ବହୁତ ଟେଷ୍ଟି ଲାଗେ ଏଇ ପିଠାଟା, ପୁରା ୟୁନିକ୍। ୟୁଜୁଆଲି ପଣସ ବେଶୀ ଖାଇ ହୁଏନି, ବଟ୍ ଏମିତି ପିଠା କରିଦେଲେ ଆରାମସେ ଖାଇ ହେଇଯାଏ ଆଉ ବହୁତ ଭଲ ବି ଲାଗେ। ସକାଳେ ବ୍ରେକଫାଷ୍ଟରେ ଆମେ ସବୁ ଆଜି ପଣସ ପିଠା ହିଁ ଖାଇଛୁ। Hello, good morning. ତ ଆଜି ହେଲା ଶୁକ୍ରବାର ଆଉ ଏବେ ଟାଇମ୍ 10ଟା ହେଇଗଲାଣି। ଆମର ସକାଳୁ ବ୍ରେକଫାଷ୍ଟ ହେରିକା ସବୁ ସରିଯାଇଛି। କାଲି ମୁଁ ଆପଣଙ୍କୁ ଭ୍ଲଗ୍ରେ ଦେଖେଇଥିଲି ଆମେ ପଣସ ପିଠା ବନେଇଥିଲୁ। ତ ପ୍ରାୟ ସମସ୍ତେ ଆଜି ସକାଳେ ଆମେ ସେଇ ପଣସ ପିଠାକୁ ହିଁ ବ୍ରେକଫାଷ୍ଟରେ ଖାଇଲୁ। ଆଉ ଏବେ ମୁଁ ଗାଧେଇ ସାରିଲିଣି ଆଉ ଏବେ ମୁଁ ଫାର୍ଷ୍ଟ ଯିବି ମୋର ଗୋଟେ ଭିଡ଼ିଓକୁ ଅପଲୋଡ଼ରେ ବସେଇବି ଆଉ ତାପରେ ଆମର ଷ୍ଟାର୍ଟ ହବ ରୋଷେଇବାସ। ତ ଚାଲନ୍ତୁ, ଭ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଆମ ଦିନଟା କେମିତି ଯାଉଛି।
ମାମା, ମୁଁ ଆଇସ୍କ୍ରିମ୍ ଏଇନା ଖାଇବି।
ଏବେ ଆଇସ୍କ୍ରିମ୍ ଖାଇବୁ?
ହଁ।
ହଁ, ଖା।
ମାମା, ଖାଇବି।
ଖା।
Wow, so beautiful.
କିଏ ମ?
ତୁମେ।
Thank you.
You're welcome.
ତ ଏଇଠି ମୋ ଭିଡ଼ିଓକୁ ମୁଁ ଅପଲୋଡ଼ରେ ବସେଇଦେଲି ଆଉ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଭାଜୁଛି ଏଇଠି ମୋ ମାଛ ଆଉ ମୁଣ୍ଡ ଗୁଡ଼ା ଦେଖନ୍ତୁ କେମିତି ପୁରା ଚାହିଁଲା ଭଳିଆ ହେଇଛି। ମାଛ ମୁଣ୍ଡ ଯେମିତି ପୁରା ଚାହିଁଛନ୍ତି ମାଛ ମାନେ। ଆଉ ଏଇଠି ଦେଖନ୍ତୁ କାଞ୍ଜି, ଆମର ନେବର ଜଣେ ଦେଇଛନ୍ତି କାଞ୍ଜି। କାଞ୍ଜି ତ ପୁରା ମୋର ଫେଭରେଟ୍, ମୁଁ ଦେଖିକି ହିଁ ପୁରା ଖୁସି ହେଇଗଲି। ସକାଳୁ ଗାଧେଇ ପାଧେଇ ସାରି ଏଇଠି ମୁଁ ଆସିଗଲି ସବୁ ରୋଷେଇ କାମ ସାରିବାକୁ। ମାଛ ସୋରିଷ ମସଲା ଝୋଳ କରିବି, ତା ପାଇଁ ମୁଁ ଗୋଟେ ସାଇଡ଼ରେ ମାଛ ଭାଜି ଦଉଛି ଆଉ ଭେଣ୍ଡି ଭଜା ବି ଆଜି ଆମର ହବ, ତ ତା ପାଇଁ ଭେଣ୍ଡି ବି ଏଇଠି ମୁଁ ସାଇଡ଼ରେ କାଟି ଦଉଛି। ସୋରିଷ ମସଲା ଝୋଳ କରିବି, ତ ତା ପାଇଁ ସୋରିଷ ଆଉ ଜିରା ମୁଁ ବତୁରେଇ ଦେଇଥିଲି, ତାକୁ ଏଇଠି ବାଟିଦେଲି। ଏଇଠି ସରିଗଲା ସବୁତକ ମାଛ ଭଜା। ଏବେ ୟାକୁ ସୋରିଷ ମସଲା ଝୋଳ କରିବି ମୁଁ। ଏଇଠି ବସିଛି ମୋର ଭେଣ୍ଡି ଭଜା। ମାଛ ସୋରିଷ ମସଲା ଝୋଳ ପାଇଁ ଏଇଠି ମୁଁ ପିଆଜ ଟିକେ ଭାଜିଦେଲିଣି। ସେ ସେମ୍ କରେଇରେ ଯେଉଁଥିରେ ମୁଁ ମାଛ ଭାଜିଥିଲି ସେଥିରେ ହିଁ କରିଦେଉଛି। ଆଉ ତାପରେ ସୋରିଷ ମସଲାଟାକୁ ପକେଇଦେଲି। ସୋରିଷ ମସଲାକୁ ବେଶୀ ଟାଇମ୍ ବିଲକୁଲ ବି କଷିବେନି, ଅଳ୍ପ କିଛି ଟାଇମ୍ ହିଁ କଷିବେ। ସୋରିଷ ମସଲାକୁ ବେଶୀ ଟାଇମ୍ କଷିଦେଲେ ପିତା ହେଇଯାଇଥାଏ। ଅଳ୍ପ କିଛି ଟାଇମ୍ କଷିକି ତାପରେ ଏଥିରେ ପାଣି ଦେଇଦେବେ। କ୍ରିଶୁ ଆମର ରାଗ ବିଲକୁଲ ବି ଖାଇପାରେନି, ସେଥିପାଇଁ ମୁଁ ଏଥିରେ ବିଲକୁଲ ବି ଲଙ୍କା ପକେଇନି ଆଉ ସେଥିପାଇଁ ଏଇଟା ଟିକେ ଏମିତି ୟେଲୋ ୟେଲୋ ଦେଖାଯାଉଛି। ପାଣି ପକେଇଦେଲେଣି, ଏବେ ଏଥିରେ ପକେଇବା ଆମ୍ବୁଲ। ଆପଣ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବେ, ଭଲ କଲର୍ ଆସିବ। ଆଉ ତା ସାଙ୍ଗରେ କିଛି କଞ୍ଚା ଲଙ୍କାକୁ ବି ଚିରିକି ପକେଇବେ, ତାହେଲେ ବି ବଢ଼ିଆ ଟେଷ୍ଟ ଆସେ। ମୁଁ ଏଥିରେ ବିଲକୁଲ ବି କିଛି ଲଙ୍କା ପକଉନି, ପୁରା ସାଧା କରୁଛି। କେବେ କେବେ ମନ ହେଲେ କ୍ରିଶୁର ମୁଁ କାଢ଼ିଦିଏ, ଅଲଗା ସାଧାରେ କରେ ଆଉ ଆମର ଟିକେ ଲଙ୍କା ପକେଇକି କରେ ଯେତେବେଳେ ଲଙ୍କା ଖାଇବାରେ ମୁଡ୍ ହୁଏ। ମାଛ ମୁଣ୍ଡ ଗୁଡ଼ା ଦେଖନ୍ତୁ ମୁଁ ପକେଇଲିନି ଝୋଳରେ, ୟାକୁ ମୁଁ ରଖିଦେବି, ରାତିରେ କରିବି ମୁଢ଼ି ଘାଣ୍ଟ। ଭେଣ୍ଡି ଭଜାଟା ଏଇଠି ଆମର ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଭେଣ୍ଡି ଭଜା ପୁରାପୁରି ରେଡି। ଏଇଠି ଏଇଟା ବନ୍ଦ କରିଦେବା। ଆଉ ଏଇଠି ମାଛଟାକୁ ବି ଫୁଟିବାର 10-15 ମିନିଟ୍ ପାଖାପାଖି ହେଇଗଲାଣି, ଦେଖିବା। ଲଙ୍କା ପଡ଼ିନି ବୋଲି ଝୋଳଟା କେମିତି ଦେଖାଯାଉଛି। ଲଙ୍କା ପଡ଼ିଲେ ବଢ଼ିଆ ନାଲି ନାଲି ହେଇକି ଦେଖାଯାଇଥାନ୍ତା। ଏଥିରେ ପକେଇଦେବା ବହୁତ ସାରା ଧନିଆ ପତ୍ର। ରୋଷେଇବାସ ସବୁ ସରିଗଲା, ଖାଲି ଭାତ ଗାଳିବାର ଅଛି। ତ ଏବେ ମୁଁ ଚାଲିଲି ଉପରକୁ, ଟିକେ ଭିଡ଼ିଓଟା ଅପଲୋଡ଼ ଯେଉଁ ବସେଇଥିଲି ତାର ସବୁ କାମ ସାରିଦିଏ। ଏଇଠି ଭିଡ଼ିଓଟା ଆମର ଅପଲୋଡ଼ ହେଇଯାଇଛି, ପ୍ରୋସେସିଂ ବି ସରିଯାଇଛି। ମୁଁ ଟ୍ୟାଗ୍ ବ୍ୟାଗ୍ ଯାହା ଦେବା କଥା ସେଇ ସବୁ ଦେଇଦେଉଛି ବସିକି ଟିକେ। ଏବେ ବାପସ ଆସିଗଲି ମୁଁ ତଳକୁ। ଭାତଟା ଆମର ହେଇଯାଇଥିଲା, ମାନେ ଉଷୁନା ଭାତ, ତ ତାକୁ ଏବେ ମୁଁ ଗାଳି ଦଉଛି। ଆମର ଦୁଇ ଟାଇପ୍ର ଭାତ ସବୁଦିନ ବସେ, ଉଷୁନା ଆଉ ଅରୁଆ ବି ବସେ। ଅରୁଆ ଖାଆନ୍ତି ସିପୁନ ଆଉ କ୍ରିଶୁ, ଆଉ ବାକି ସମସ୍ତେ ଉଷୁନା ଖାଆନ୍ତି। ଭାତ କାମ ସରିଲା, ଏବେ ଚାଲନ୍ତୁ ଟିକେ ଆମ୍ବ କାଟିକି ରଖିଦେବା। ଆମ୍ବ ସିଜନ ତ ଆମ୍ବ ତ ଭାତ ସାଙ୍ଗେ ନ ଖାଇଲେ ହବନି। ତ ଏଇଟା ଆମ୍ବ ଆମର ସବୁ କିଣା ହେଇକି ଆସିଥିଲା, ତାକୁ କାଟିକି ମୁଁ ରଖିଦଉଛି, ଖାଇଲା ବେଳକୁ ସବୁ ଇଜି ହବ ବାଢ଼ିବାକୁ।
ଆମ ଘରେ ଆମ୍ବ ଖାଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି, ତ ଆମର ଟିକେ ଅଧିକା ଆମ୍ବ ସବୁଦିନ କଟା ହୁଏ ଖାଇବା ପାଇଁ। ଆଉ କିଛି ଟାଇମ୍ର କଥା, ତାପରେ ଆମ୍ବ ସିଜନ ସରିଯିବ ଆଉ ପୁଣି ଆମ୍ବ ଖାଇବା ପାଇଁ ନେକ୍ସଟ ଇୟର ଯାକେ ୱେଟ୍ କରିବାକୁ ପଡ଼ିବ।
ଏଇଠି ମୁଁ ବାଢ଼ିଦେଲି କ୍ରିଶୁର ଭାତ, ସୋରିଷ ମସଲା ଦିଆ ମାଛ ଝୋଳ ଆଉ ଆମ୍ବ, ବାସ୍ ଏତିକି। ସେ ଭେଣ୍ଡି ଖାଇବନି, ତ ଏଇଟା ତାକୁ ନେଇକି ଯିବା, ଖୁଆଇବା। ନା ନା, ଆସେ, ରୁହ ରୁହ, ନାଇଁ, ଶୀଘ୍ର ଆସେ। क्या हुआ? What happened? ଆସୁନୁ।
ହଁ, ଏଇଟା ମାଛ ଭଜା।
ମାଛ ଭଜା ନୁହେଁ, ଏଇଟା ଯୋଉ ଖଟା ଖଟା ବାଲା ସୋରିଷ ମସଲା ଝୋଳ, ଏଇଟା ସେଇଟା ତତେ ଯୋଉଟା ବହୁତ ଭଲ ଲାଗେ। ଠିକ ସେ ବସ।
ଆଜି ଆମର ମାଛ ହେଇଥିଲା ଆଉ ମାଛ ମୁଁ ଖାଇବାକୁ ଭଲ ପାଏନି, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି ବିରିୟାନୀ। ଆଉ ଏଇଠି ମୁଁ ଖାଉଛି ଚିକେନ୍ ବିରିୟାନୀ, ମାନେ ଖାଇବା ପାଇଁ ବାଢ଼ି ଦେଉଛି ମୋର ଚିକେନ୍ ବିରିୟାନୀ। ମୁଁ ବିରିୟାନୀ ମୋର ବହୁତ ପସନ୍ଦ, ମୋତେ ଡେଲି ବିରିୟାନୀ ଦେଲେ ବି ମୁଁ ଡେଲି ଖାଇ ଦେଇପାରିବି। ଏବେ 5ଟା ପାଖାପାଖି ଟାଇମ୍ ହେବ ଆଉ ଆଜି ରାତିରେ ମୁଁ ମୁଢ଼ି ଘାଣ୍ଟ କରିବି ବୋଲି ଏଇଠି ଫାର୍ଷ୍ଟ ମୁଁ ବୁଟ ଡାଲିକୁ ବତୁରେଇ ଦେଉଛି ଟିକେ ଭଲରେ ଧୋଇକି। ତାପରେ ଅଧିକା ଟାଇମ୍ ଟିକେ ନ ବତୁରେଇଲେ ବୁଟ ଡାଲିଟା ଭଲସେ ସିଝେନି।
କ'ଣ ହେଲା?
क्या करेगा मैं बेटे? क्या करेगा रे बेटे?
କାଢୁନୁ।
बाल्टी।
କାଟିଦେବି।
बच गया।
बच गए।
हाँ मम्मा, बहुत मारो। हमारे साइकिल को ब्रेक ही करा। देखो साइकिल को।
ଚଲଉନୁ। ତୁ ଏମିତି ଅଧାରେ କାହିଁ ରାସ୍ତାରେ ସାଇକେଲ ରଖି ପଳେଇ ଆସିଲୁ ଭିତରକୁ?
हैं, साइकिल को बोला।
ସାଇକେଲ ବାହାରେ ରଖିଛୁ, ଆମେ ନେଇ ଆସିଛୁ। ତୁ ଏମିତି ରାସ୍ତାରେ ରଖିକି ଏମିତି ଭିତରକୁ ପଳେଇ ଆସିଲୁ।
କଥା
ତୋର ଏମିତି ହଠାତ୍ ସେ ମନେ ପଡ଼ିଲା ରାସ୍ତାରେ।
ବୁଟ ଡାଲିକୁ ବତୁରେଇବାର ବହୁତ ଟାଇମ୍ ହେଇଗଲାଣି, ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମୁଢ଼ି ଘାଣ୍ଟର ପ୍ରିପାରେସନ୍। ଆଗ ଲୁଣ ହଳଦୀ ଦେଇକି ଡାଲିଟାକୁ ମୁଁ ସିଝେଇ ଦେବି। ଡାଲଚିନି ଆଉ ଗୁଜୁରାତିର ଟିକେ ଗୁଣ୍ଡ କରିଦେବା। ଏବେ ମୁଁ ବନଉଛି ମୁଢ଼ି ଘାଣ୍ଟ। ସକାଳର ଯେଉଁ ମାଛ ମୁଣ୍ଡ ଭାଜିକି ରଖିଥିଲି, ବହୁତ ସାରା ମୁଣ୍ଡ ଅଛି, ତ ମୁଢ଼ି ଘାଣ୍ଟ ବନେଇଦେଲେ ଭଲ ଲାଗିବ। ଏଇପଟେ ବୁଟ ଡାଲିଟା ସିଝେଇବାକୁ ବସେଇ ଦେଇଛି। ଏଇଠି ମସଲା କଷୁଛି। ମସଲା କଷି ହେଲା ଭିତରେ ଏଇଠି ମୁଁ ଚକଟି ଦେବି ଅଟା। ଅଟାକୁ ମସଲା ଗୁଡ଼ା କଷି ହେଇଗଲାଣି, ତ ଏବେ ମାଛ ମୁଣ୍ଡ ଏଇଥିରେ ପକାଇଦେବା। ଏଇଥିରେ ବି ମୁଁ ଲଙ୍କା ପକଉନି, କ୍ରିଶୁ ଖାଇବ ବୋଲି। ଆଉ ଏଇ ମାଛ ମୁଣ୍ଡକୁ ଏବେ ମସଲା ସାଙ୍ଗରେ ଆମେ ଭଲରେ କଷିବା। ପୁରା 15 ମିନିଟ୍ ପାଖାପାଖି ଏଇ ମାଛ ମୁଣ୍ଡକୁ କଷିବେ, ତାକୁ ତାର ଆଇଁଷିଣିଆ ଗନ୍ଧଟା ପଳେଇବ। ଏବେ ଦେଖନ୍ତୁ, ମାଛ ମୁଣ୍ଡଟା ପୁରା ବଢ଼ିଆ ସେ କଷି ହେଇଗଲାଣି। ଯେଉଁ ଦାଲଚିନି ଆଉ ଗୁଜୁରାତି ଗୁଣ୍ଡ ମୁଁ କରିକି ରଖିଥିଲି, ତାକୁ ଏଇ ଟାଇମ୍ରେ ପକାଇଦେବା ଆଉ ୟାକୁ ଆଉ 2 ମିନିଟ୍ ଖଣ୍ଡେ କଷିବା, କାହିଁକିନା ଆମର କଷି ହେଇଗଲାଣି ଅଲରେଡ଼ି ମୁଣ୍ଡଟା। ତାପରେ ପକାଇଦେବା ବୁଟ ଡାଲି।
ଆଜିର ମାମାର ବ୍ଲଗ୍ ଚ୍ୟାନେଲ୍ କେମିତି ଲାଗିଲା? ଆମେ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ ମିଳିବୁ। ଆମେ ଯାଉଛୁ ଗୋଟେ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।